ବର୍ତ୍ତମାନ ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ସହ ଘଟିଛି ଅଘଟଣ। ଯାହା ଅପଡେଟ୍ ସୂଚନା ରହିଛି, ବିମାନରୁ ଓହ୍ଲାଉଥିବା ବେଳେ ଅସାବଧାନତା ବଶତଃ ଖସି ପଡ଼ିବାରୁ ଜର୍ଦାରୀଙ୍କ ଗୋଡ଼ ଭାଙ୍ଗିଯାଇଛି। ତେବେ ଏପରି ଅଘଟଣ ଦୁବାଇ ଏୟାରପୋର୍ଟରେ ଘଟିଛି। ଇସଲାମାବାଦରୁ ଦୁବାଇ ଗସ୍ତ କରି ଜର୍ଦାରୀ ଦୁବାଇ ଏୟାରପୋର୍ଟରେ ସେ ପହଞ୍ଚିଥିଲେ। ସେଠାରୁ ବିମାନରୁ ଓହ୍ଲାଉଥିବା ବେଳେ ଏହି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ପାକିସ୍ତାନ ରାଷ୍ଟ୍ରପତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ସହ ଘଟିଛି ଅଘଟଣ। ଯାହା ଅପଡେଟ୍ ସୂଚନା ରହିଛି, ବିମାନରୁ ଓହ୍ଲାଉଥିବା ବେଳେ ଅସାବଧାନତା ବଶତଃ ଖସି ପଡ଼ିବାରୁ ଜର୍ଦାରୀଙ୍କ ଗୋଡ଼ ଭାଙ୍ଗିଯାଇଛି। ତେବେ ଏପରି ଅଘଟଣ ଦୁବାଇ ଏୟାରପୋର୍ଟରେ ଘଟିଛି। ଇସଲାମାବାଦରୁ ଦୁବାଇ ଗସ୍ତ କରି ଜର୍ଦାରୀ ଦୁବାଇ ଏୟାରପୋର୍ଟରେ ସେ ପହଞ୍ଚିଥିଲେ। ସେଠାରୁ ବିମାନରୁ ଓହ୍ଲାଉଥିବା ବେଳେ ଏହି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ପାକିସ୍ତାନ ରାଷ୍ଟ୍ରପତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ସହ ଘଟିଛି ଅଘଟଣ। ଯାହା ଅପଡେଟ୍ ସୂଚନା ରହିଛି, ବିମାନରୁ ଓହ୍ଲାଉଥିବା ବେଳେ ଅସାବଧାନତା ବଶତଃ ଖସି ପଡ଼ିବାରୁ ଜର୍ଦାରୀଙ୍କ ଗୋଡ଼ ଭାଙ୍ଗିଯାଇଛି। ତେବେ ଏପରି ଅଘଟଣ ଦୁବାଇ ଏୟାରପୋର୍ଟରେ ଘଟିଛି। ଇସଲାମାବାଦରୁ ଦୁବାଇ ଗସ୍ତ କରି ଜର୍ଦାରୀ ଦୁବାଇ ଏୟାରପୋର୍ଟରେ ସେ ପହଞ୍ଚିଥିଲେ। ସେଠାରୁ ବିମାନରୁ ଓହ୍ଲାଉଥିବା ବେଳେ ଏହି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ପାକିସ୍ତାନ ରାଷ୍ଟ୍ରପତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଆଉ ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ସହ ଘଟିଛି ଅଘଟଣ। ଯାହା ଅପଡେଟ୍ ସୂଚନା ରହିଛି, ବିମାନରୁ ଓହ୍ଲାଉଥିବା ବେଳେ ଅସାବଧାନତା ବଶତଃ ଖସି ପଡ଼ିବାରୁ ଜର୍ଦାରୀଙ୍କ ଗୋଡ଼ ଭାଙ୍ଗିଯାଇଛି। ତେବେ ଏପରି ଅଘଟଣ ଦୁବାଇ ଏୟାରପୋର୍ଟରେ ଘଟିଛି। ଇସଲାମାବାଦରୁ ଦୁବାଇ ଗସ୍ତ କରି ଜର୍ଦାରୀ ଦୁବାଇ ଏୟାରପୋର୍ଟରେ ସେ ପହଞ୍ଚିଥିଲେ। ସେଠାରୁ ବିମାନରୁ ଓହ୍ଲାଉଥିବା ବେଳେ ଏହି ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ପାକିସ୍ତାନ ରାଷ୍ଟ୍ରପତି। ପୁଣି ଥରେ କହି ରଖୁଛୁ।